ଆଜିକାର ଟପିକ୍ ହେଉଛି ଭଗବାନଙ୍କ ଦୟାରୁ ଆମେ ମାନବ ଜନ୍ମଟିଏ ପାଇଛୁ। ଅର୍ଥାତ୍ ଭଗବାନଙ୍କ ଦୟା ଅଛି ବୋଲି ତ ଆମେ ମଣିଷ ଜନ୍ମ ହିଁ ପାଇଛୁ। କାହିଁକି ନା ସୃଷ୍ଟିର ମାଲିକ ଯାହାକୁ ଆମେ ପରମପିତା ପରମାତ୍ମା ବା ଭଗବାନ ବୋଲି କହୁଛେ, ତ ତାଙ୍କ ଦୟାରୁ ଆମକୁ ଏ ମଣିଷ ଜନ୍ମଟିଏ ମିଳିଛି। ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ମଣିଷ ଭଳି କର୍ମ ହେବା ନିହାତି ଆବଶ୍ୟକ ଅଛି। କାହିଁକି ନା 84 ଲକ୍ଷ ଜନ୍ମ ଚକ୍ରରୁ ଉଦ୍ଧାର ପାଇକି ଅତି ଦୟା ହେଇଛି ଭଗବାନଙ୍କର, ଯେହେତୁ ଆମେ ମଣିଷ ଜନ୍ମଟିଏ ପାଇଛୁ। ଯେପରି କୁହାଯାଇଛି, କୀଟ ପତଙ୍ଗ, ପଶୁ ପକ୍ଷୀ, ତରୁ ଲତା ଗଛ, ବିଭିନ୍ନ ପ୍ରକାରର ଜୀବଜଗତରୁ ଉଦ୍ଧାର ପାଇ ତ ଆମେ ମଣିଷ ଜନ୍ମ ପାଇଛୁ। ତ ସେଇ ଭଗବାନଙ୍କୁ ଆମେ ଜାଣିବୁ, ସେଇ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବୁ, ପ୍ରଭୁ ତୋ ଦୟାରୁ ଆମେ ମଣିଷ ଜନ୍ମଟିଏ ପାଇଛୁ। ତ ସେଇଥିପାଇଁ ସୁନ୍ଦର ଭାବରେ କହିବା ପାଇଁ ଗଲେ, ମାନବ ଜୀବନ ହେଲା ସାର୍ଥକ କରି ପ୍ରଭୁଙ୍କର ଦର୍ଶନ, ମାନବ ଜୀବନ ହେଲା ସାର୍ଥକ କରି ପ୍ରଭୁଙ୍କର ଦର୍ଶନ। ମାନବ ଜୀବନ ସେତେବେଳେ ସାର୍ଥକ ହୋଇଥାଏ ଯେତେବେଳେ ପ୍ରକୃତରେ ଆମେ ଭଗବାନଙ୍କୁ ଜାଣିପାରୁ, ଯେତେବେଳେ ଭଗବାନଙ୍କ ପ୍ରତି ଆମେ ବିଶ୍ୱାସ ରଖିପାରୁ, ଆଉ ଯେତେବେଳେ ପ୍ରଭୁଙ୍କୁ ଜାଣି ଭକ୍ତି କରିପାରୁ, ତ ସେତେବେଳେ ମାନବ ଜନ୍ମଟି ସାର୍ଥକ ହୋଇଥାଏ। କାହିଁକି ନା ମାନବ ଜନ୍ମ ଏତେ ସହଜରେ ମିଳିନଥାଏ। ତ ମାନବ ଜନ୍ମ ସେତେବେଳେ ମିଳିଥାଏ ତ ଯେତେବେଳେ ଭଗବାନ ଚାହିଁଥାନ୍ତି। ତେଣୁ ଭଗବାନଙ୍କ ଦୟାରୁ ଆମେ ଏ ମଣିଷ ଜନ୍ମଟିଏ ପାଇଛୁ। ଯଦି ଆମେ ମଣିଷ ଜନ୍ମଟିଏ ପାଇଛୁ, ତାହେଲେ ଆମର ମାନବିକତା ନିହାତି ରହିବା ଆବଶ୍ୟକ। କିନ୍ତୁ ଦେଖିବା ପାଇଁ ଗଲେ ମାନବିକତା ହିଁ ହଜିଯାଇଛି। କାହିଁକି ନା ଆମ ମନ ଭିତରେ ରାଗ, ଗର୍ବ, ଅହଙ୍କାର, ହିଂସା ହିଁ ଭରି ରହିଛି। ନା ଆମକୁ କେହି ଭଲ ଦିଶୁଛନ୍ତି, ନା ଆମକୁ କେହି ବଡ଼ ଦିଶୁଛନ୍ତି, ନା ଆମକୁ କେହି ଗୁରୁଜନ ଭଳି ଲାଗୁଛନ୍ତି। କିନ୍ତୁ ଆମେ ଯେତେବେଳେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିପାରୁ, ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ଜାଣିପାରୁ, ତ ସେତେବେଳେ ଆମର ନମ୍ରତା ଗୁଣ ଆସିଯାଏ। ସେତେବେଳେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ସବୁକିଛି ଜାଗ୍ରତ ହୋଇଥାଏ। ତ ସେସବୁ ଜିନିଷ ମିଳିପାରିବ କେବଳ ସତସଙ୍ଗରୁ। ସତସଙ୍ଗକୁ ଗଲେ ଆମେ ପ୍ରକୃତରେ ଜାଣିପାରିବା ଯେ ଭଗବାନ ଆମକୁ କାହିଁକି ମଣିଷ ଜନ୍ମଟିଏ ଦେଇଛନ୍ତି। କାହିଁକି ନା ମଣିଷ ଜନ୍ମ କାହାରି ଦୟାରୁ ନାହିଁ, କେବଳ ଭଗବାନଙ୍କ ଦୟାରୁ। କେହି ଯଦି ଭାବେ ମୁଁ ଚାହିଁଲେ ମୋର କର୍ମ ଯୋଗୁଁ ମଣିଷ ଜନ୍ମ ପାଇଯିବି, କିନ୍ତୁ ଅସମ୍ଭବ। କିଏ ଜାଣିଛି ତ ଆମକୁ ଏ ଜନ୍ମରେ ମଣିଷ ଜନ୍ମ ମିଳିଛି, ଆର ଜନ୍ମକୁ ମିଳିବ କି ନାହିଁ ତ ଆମେ ଜାଣିପାରିବା ନାହିଁ, କିନ୍ତୁ ଭଗବାନ ଜାଣିଛନ୍ତି। ତ ସେଇ ଭଗବାନଙ୍କ ପାଖକୁ ଯିବା ପାଇଁ ହେଲେ, ଭଗବାନଙ୍କୁ ଜାଣିବା ପାଇଁ ହେଲେ, ଭଗବାନଙ୍କୁ ଭକ୍ତି କରିବା ପାଇଁ ହେଲେ ଗୋଟିଏ ଆମର ଉତ୍ତମ ଗୁରୁର ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ଆମେ ଉତ୍ତମ ଗୁରୁ ପାଇନୁ, ସେ ପର୍ଯ୍ୟନ୍ତ ନା ମଣିଷ ଜୀବନ ସାର୍ଥକ ହୁଏ, ନା ମାନବିକତାକୁ ଆମେ ନିଜର କରିପାରୁ, ନା ଆମେ ଭକ୍ତି ପଥରେ ରହିପାରୁ। ଆମେ କିଛି ବି କରିପାରିବା ନାହିଁ। ଯେହେତୁ ଆମେ ଥରେ ଚିନ୍ତା କରିବା, ପ୍ରକୃତରେ ଭଗବାନ ଆମକୁ ମଣିଷ ଜନ୍ମଟିଏ କାହିଁକି ଦେଇଛନ୍ତି, ମଣିଷ ଜନ୍ମର ମାନେ କ'ଣ ଅଛି? ମଣିଷ ଜନ୍ମ ସେତେବେଳେ ସାର୍ଥକ ହେଇଥାଏ ଯେତେବେଳେ ଆମେ ମାନବିକତା ଗୁଣକୁ ନିଜର କରିପାରୁ, ସମସ୍ତଙ୍କୁ ସୁନ୍ଦର ଭାବରେ ଭଲ ପାଇବା ଦେଇପାରୁ, ସମାନ ଭାବରେ ଦେଖିପାରୁ। ଅର୍ଥାତ୍ ସେଇଥିପାଇଁ କୁହାଯାଇଛି, ସକଳ ଘଟରେ ନାରାୟଣ ବସାନ୍ତି ଅନେକ ଅନାଦି କାରଣ। କାରଣ ତ ଅନେକ ପ୍ରକାର ହେଇଥାଇପାରେ, କିନ୍ତୁ ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ ଅଛନ୍ତି। ସେ ପଶୁ ହେଇଥାଉ, ସେ ପକ୍ଷୀଟିଏ ହେଇଥାଉ, ବା ସେ ମଣିଷଟିଏ ହେଇଥାଉ, ବା ସେ ଗଛଟିଏ ହେଇଥାଉ, ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ ଅଛନ୍ତି। ତ ସେଇଥିପାଇଁ ଯୁଆଡ଼େ ଗଲେ ସିଆଡ଼େ ଭଗବାନ ହିଁ ଥାନ୍ତି। ସେଇଥିପାଇଁ ତାଙ୍କୁ କୁହାଯାଇଛି ସର୍ବବ୍ୟାପୀ। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି। ତ ଭଗବାନ ସବୁଆଡ଼େ ଥିବାରୁ ତାଙ୍କ ନାମ ହେଉଛି ସର୍ବବ୍ୟାପୀ। ତ ସେଇ ସର୍ବବ୍ୟାପକୁ ଆମେ ଜାଣିବା ପାଇଁ ହେଲେ ଆମକୁ ସତ୍ସଙ୍ଗକୁ ଯିବା ପାଇଁ ପଡ଼ିଥାଏ। ଆମେ ଯେତେବେଳେ ସତ୍ସଙ୍ଗକୁ ଯାଉ, ସତ୍ସଙ୍ଗରେ ଆନନ୍ଦ ନେଉ, ସତ୍ସଙ୍ଗରେ ହିଁ ଆମେ ସବୁକିଛି ଜାଣିପାରୁ ପ୍ରକୃତରେ ଆମର ଏଇ ଯେଉଁ ମଣିଷ ଜନ୍ମ ଆମେ ପାଇଛୁ, ଆମର ସାର୍ଥକ ହେଲା କି ନାହିଁ। କାହିଁକି ନା ଯେତେବେଳେ ସାଧୁ ମିଳନ୍ତି ତ ସେତେବେଳେ ଯାଇକି ଆମେ ଗୁରୁକୁ ପାଇପାରୁ, ଆଉ ଗୁରୁଙ୍କୁ ପାଇସାରିଲା ପରେ ଆମେ ସେତେବେଳେ ଭଗବାନଙ୍କୁ ଦେଖିପାରୁ। ଆଖି ଖୋଲିଲେ ନିରାକାର ପ୍ରଭୁ ଦିଶନ୍ତି, ଆଖି ବୁଜିଲେ ମଧ୍ୟ ନିରାକାର ପ୍ରଭୁ ଦିଶନ୍ତି, ଅଙ୍ଗ ସଙ୍ଗରେ ନିରାକାର ପ୍ରଭୁ ବିରାଜମାନ ଥାନ୍ତି। ତ ସେଇଥିପାଇଁ କୁହାଯାଇଛି, ଜାଣି ଭଜିଲେ ବିଷ୍ଣୁ ମାୟା, ସେହରି କରିଥାଏ ଦୟା। ଆମେ ଯଦି ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁ ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ଦୟା କରିବେ। ଆମେ ଯଦି ପ୍ରଭୁକୁ ନ ଡାକିବା, ପ୍ରଭୁ ଆମକୁ କିପରି ଭାବରେ ଦୟା କରିବେ? ତ ଇଏ ତ ସତ ଯେ ପ୍ରଭୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି, କିଏ କ'ଣ କରୁଛି ତ ସେ ସବୁ କିଛି ଜାଣୁଛନ୍ତି। ଫିର୍ ବି ଆମକୁ ମଣିଷ ଜନ୍ମଟିଏ ଯେତେବେଳେ ପ୍ରଭୁ ଦେଇଛନ୍ତି, ବୁଦ୍ଧି, ବିବେକ, ଜ୍ଞାନ ସବୁ କିଛି ଦେଇଛନ୍ତି, ତ ତାକୁ ଆମେ ଭଲ କର୍ମରେ ଲଗେଇବା, ସେବା, ସୁମିରନ, ସତ୍ସଙ୍ଗରେ ଲଗେଇବା, ତ ଆମେ ଗୋଟେ ଭଲ ମଣିଷଟିଏ ହେବା। ଯାହାକୁ କୁହାଯାଇଛି ଗୋଟେ ମଣିଷ ତୁ ମଣିଷ ହେଇଯା। ଆମେ ତ ମଣିଷ ଭଳି ଦିଶୁଛୁ, ପୁଣି ଏପରି କଥା କାହିଁକି କୁହାଯାଇଛି? ମଣିଷ ଭଳିଆ କର୍ମ ହେଇପାରୁନାହିଁ। ତ ଭଗବାନ ଦୟା କରନ୍ତୁ, ଭଗବାନ ଯେଉଁ ମଣିଷ ଜନ୍ମଟିଏ ଦେଇଛନ୍ତି, ମଣିଷ ଜନ୍ମର ମଣିଷ ଭଳିଆ କର୍ମ ହେଇପାରୁ, ମାନବିକତାକୁ ଆମେ ସମସ୍ତେ ନିଜର କରିପାରୁ। ତ ସେଇଥିପାଇଁ କୁହାଯାଇଛି, ଏତେ ସହଜରେ ମଣିଷ ଜନ୍ମ ମିଳିନାହିଁ। ମଣିଷ ଜନ୍ମ ମିଳିଛି ଭଗବାନଙ୍କ ଦୟାରୁ। ଭଗବାନଙ୍କ ଦୟା ହେଇଛି ବୋଲି ଆଜି ଆମେ ସବୁକିଛି କରିପାରୁଛେ। ଭଗବାନ ବିନା ଗଛର ପତ୍ର ହଲୁନାହିଁ, ଭଗବାନଙ୍କ ବିନା ଏ ନିଶ୍ୱାସ ଚାଲୁନାହିଁ, କିନ୍ତୁ ଆମେ କିଛି ବି ଜାଣିପାରୁନେ। ଅନ୍ଧକାର ରହିଥିଲା ଭଳିଆ ତ ସେଇ ଅନ୍ଧକାରରେ ଆମେ ରହିଛୁ। ତେଣୁ ଅନ୍ଧକାର ଦୂର ହେବ ସେତେବେଳେ, ଯେତେବେଳେ ଆମେ ଆଲୋକ ରୂପୀ ଗୁରୁ ଖୋଜିବା, ଅର୍ଥାତ୍ ଯିଏ ଭଗବାନଙ୍କୁ ଦର୍ଶନ କରିଦେବେ ଆଉ ଭଗବାନଙ୍କ ସାଥିରେ ଆମେ ଏକମିକ ହେଇଯିବା। କାହିଁକି ନା ଏ ଦୁନିଆର ସବୁକିଛି ମିଛ, ଭଗବାନ ହେଉଛନ୍ତି ସତ୍ୟ। ଯାହାକୁ କୁହାଯାଇଛି ଜ୍ଞାନମ ବ୍ରହ୍ମମ, ଜ୍ଞାନ ହିଁ ଭଗବାନ। ତେଣୁ ଜ୍ଞାନ ଯାହା ପାଖରେ ଅଛି, ତା ପାଖରେ ଭଗବାନ ବିରାଜମାନ ଅଛନ୍ତି। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି ସତ, କିନ୍ତୁ ଆମେ କେଉଁ ଭଳି କର୍ମ କରୁଛେ ତ ଆମେ ଜାଣିପାରିବା ଭଗବାନଙ୍କ ଭଳି କର୍ମ ହେଇପାରୁଛି ନା ଶୈତାନ ଭଳି କର୍ମ ହେଉଛି। ତେଣୁ କର୍ମ କିପରି ଭାବରେ ହେଉଛୁ ତ ଆମେ ନିଶ୍ଚିନ୍ତ ଭାବରେ ଜାଣିପାରିବା, କାହିଁକି ନା ଆମକୁ ମଣିଷ ଜନ୍ମଟିଏ ମିଳିଛି। ତ ସେଇଥିପାଇଁ କୁହାଯାଇଛି, ଯଦି ଆଜି ଆମକୁ ଏ ମଣିଷ ଜନ୍ମଟିଏ ମିଳିଛି, ଭଗବାନଙ୍କ ଅତି ଦୟାରୁ ମିଳିଛି। ସେଇ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ଆମକୁ ଭଗବାନଙ୍କୁ ଜାଣିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।